ବନ୍ଧୁତା ଏମିତି ଏକ ସମ୍ପର୍କ, ଦୁନିଆର ସବୁଠୁ ଶ୍ରେଷ୍ଠ ସମ୍ପର୍କ। ଯେଉଁ କଥାକୁ ଆପଣ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଆଗରେ ସେୟାର କରିପାରିବେନି ନା, ସେ ଜିନିଷକୁ ଆପଣ ଆପଣଙ୍କ ସାଙ୍ଗ ସହିତ ସେୟାର କରିପାରିବେ। ତେଣୁ ସେ ସାଙ୍ଗକୁ ବାଛିବା ପୂର୍ବରୁ ଦୁଇଟା ଜିନିଷ ଉପରେ ଆପଣମାନେ ଗୁରୁତ୍ୱ ଦେବା ନିହାତି ଦରକାର। ସଦା ସର୍ବଦା ଆପଣ ମାଛ ଭଳି ସାଙ୍ଗଟିଏ ବାଛନ୍ତୁ, କେବେ ପକ୍ଷୀ ଭଳି ସାଙ୍ଗଟିଏ ବାଛନ୍ତୁ ନାହିଁ। ମୋ କହିବାର ଉଦ୍ଦେଶ୍ୟ ଏଇଆ ଯେ ପକ୍ଷୀ ଯେତେବେଳେ ତା'ର ଅସମୟ ପଡ଼ିଥାଏ, ବାତ୍ୟା ହଉ ମେଘ ପବନ ଯାହା ବି ଆସିଥାଏ, ସେ ସମୟରେ ସେ ତା'ର ବସାକୁ ଫେରିଆସେ। କିନ୍ତୁ ଯେତେବେଳେ ଆକାଶ ପରିଷ୍କାର ହୋଇଯାଏ, ସେ ସମସ୍ତଙ୍କୁ ଛାଡ଼ି ପୁଣି ଥରେ ଆକାଶକୁ ଉଡ଼ିବାକୁ ଲାଗେ। କିନ୍ତୁ ମାଛ ଦୁଃଖ ସୁଖ ସବୁ ସମୟରେ ସେ ଗୋଟିଏ ଜାଗାରେ ଥାଏ। ଏମିତି ସିଚୁଏସନ୍ ଯେତେବେଳେ ପାଣି ଶୁଖିଯାଏ ନା, ସେ ଜାଣିଥାଏ ଯେ ପାଣି ଶୁଖି ଶୁଖି ଆସିଲାଣି, ମୋର ମରଣ ନିଶ୍ଚିତ। ତଥାପି ସେ ସେ ଜାଗା ଛାଡ଼ି ନଯାଇ ସେଇ ପାଣିରେ ପଡ଼ି ରହିଥାଏ ଶେଷ ସମୟ ପର୍ଯ୍ୟନ୍ତ। ତେଣୁ ସଦା ସର୍ବଦା ଯେତେବେଳେ ଆପଣମାନେ ସାଙ୍ଗ ବାଛୁଛନ୍ତି, ମାଛ।